ପ୍ରତିଭା ଟିଭିକୁ ସ୍ୱାଗତ। ଆଳିରେ ବିଷମୁକ୍ତ ଜୈବିକ କୃଷି। କୃଷି କ୍ଷେତ୍ରରେ ବ୍ୟବହୃତ ରାସାୟନିକ ସାର ଓ ବିଷର ବହୁଳତା ଖାଦ୍ୟଦ୍ରବ୍ୟକୁ ବିଷାକ୍ତ କରିବା ସହ ପ୍ରାକୃତିକ ଉତ୍ସ, ଜୈବ ବିବିଧତା, ବିଶ୍ୱ ଉତ୍ତପ୍ତୀକରଣ ଓ ଜଳବାୟୁ ପରିବର୍ତ୍ତନ ଭଳି ପ୍ରାକୃତିକ ସମସ୍ୟା ଉତ୍ପନ୍ନ ହୋଇ ପରିବେଶ ପ୍ରତି ହାନିକାରକ ହେବାର ପରିଲକ୍ଷିତ ହେଉଛି। ଆଧୁନିକ କର୍ମବିମୁଖ ଜୀବନଶୈଳୀ ସାଙ୍ଗକୁ ବାୟୁ, ଜଳ ଓ ଖାଦ୍ୟ ପ୍ରଦୂଷିତ ହେବା ଫଳରେ ମନୁଷ୍ୟ ସହ ସମଗ୍ର ପ୍ରାଣୀଜଗତ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ବଢ଼ିଯାଉଛି। ତେଣୁ ମନୁଷ୍ୟ ଓ ପ୍ରାଣୀ ଜଗତ ନିଶ୍ଚିହ୍ନ ହେବାରୁ ରକ୍ଷା କରିବା ପାଇଁ ଜୈବିକ କୃଷି ଭଳି ଏକ ବୈପ୍ଳବିକ ପଦ୍ଧତିକୁ ଆପଣାଇ ପାରିଲେ ଏହା ପ୍ରାଣୀଜଗତ ଏବଂ ପରିବେଶ ପ୍ରତି ନିଶ୍ଚୟ ଉପାଦେୟ ସାବ୍ୟସ୍ତ ହୋଇପାରିବ।
ଆମେ ଯଦି ଜୈବିକ କୃଷି କରିବା, ଆମେ ଯଦି ଖାଦ୍ୟ ଖାଇବା, ଆମେ ନିରୋଗ ରହିବା। ଚୁଟି ପାଚିବନି, ଦାନ୍ତ ଝଡ଼ିବନି, ସ୍କିନ୍ ଇଏ ରହିବନି, ଲୋକ କମ୍ ସେ କମ୍ 90 ବର୍ଷ ଉପରେ ବଞ୍ଚିପାରିବ। ତେଣୁକରି ଆମ ଖାଦ୍ୟଟା ହେଉଛି ମୁଖ୍ୟ ଜିନିଷ ଶରୀର ପାଇଁ। ଆଉ ଆମେ ମାଟିରେ ଯେତେବେଳେ ଦେଉଛନ୍ତି ୟୁରିଆ, ଦାନାଦାର ପ୍ରଭୃତି ରାସାୟନିକ ଜିନିଷ ଦେଉଛନ୍ତି, ସେଇଟା ଡାଇରେକ୍ଟ ପେଟକୁ ଯାଉଛି, ପେଟକୁ କ୍ଷତି ପହଞ୍ଚାଉଛି, ମଣିଷର ବିଭିନ୍ନ ପ୍ରକାର ଡିଜିଜ୍ରେ ମଣିଷ ପଡ଼ୁଛି। ତେଣୁକରି ଆମେ ବିଷମୁକ୍ତ କୃଷି ଆପଣେଇବାର କାରଣ ଭାରତୀୟ ପୂର୍ବପୁରୁଷର ମାନଙ୍କର ଯେଉଁ ଧାନ ଏବେ ଆମେ ଚାଷ କରୁଛୁ, ମୁଁ 4ଟା ଷ୍ଟେଟ୍ର ଧାନ ଏଥର କରିଛି, ଷ୍ଟେଟ୍ର ଧାନ କରିଛି। ସବୁଠାରୁ ଭଲ ଧାନ ଯିଏ ସେ ଭାରତରେ ବଛାଯାଇଛି କୋରାପୁଟର କଳାବତୀ, ଯେଉଁ ଚାଉଳର ଦାମ ହେଉଛି 240 ଟଙ୍କା, ଆଜି ସେ ଏକର ପିଛା 10ରୁ 12 କୁଇଣ୍ଟାଲ ଫଳୁଛି। ଆଉ ସେଇ କଳାବତୀ ଧାନ କେଜିଟା ହେଉଛି 520 ଟଙ୍କା, ସେକୁ ଆଣି ଆମେ କରିଛୁ। ଆଉ ବିହାରର ସୀତାଭୋଗ, ଆପଣଙ୍କର ମେଘାଳୟର କଳାବତୀ, ଆଉ ଡେରାଡୁନର ବାସୁମତୀ, ଆଉ ଆମର ସୋଲା ବଉଳା, ଏମିତି ସବୁ ଆମେ ଅର୍ଗାନିକ୍ ପ୍ରଣାଳୀରେ 5 ଏକର ଜୈବିକ କୃଷି କରିଛୁ।
ଏହି ଜୈବିକ କୃଷି ଜୀବମୃତ୍ୟୁମ ଓ ବୀଜମୃତ୍ୟୁମ ଉପରେ ପର୍ଯ୍ୟବେସିତ। ଏହି ପଦ୍ଧତିରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପତ୍ରପୁର ଗ୍ରାମ ପଞ୍ଚାୟତର ରାୟସରପୁର ଗାଁର ଉଦୀୟମାନ ଚାଷୀ ବିଭୁ ପ୍ରସାଦ ଦାସ ନିଜର 4 ଏକର ଜମିରେ ବିଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ କିସମର ଧାନ ଚାଷ କରିବା ସହ ଆଳି ଅଞ୍ଚଳର ଯୁବ ଚାଷୀମାନଙ୍କୁ ଏହି ପଦ୍ଧତିରେ ଚାଷ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ସେ ଜୈବିକ ପଦ୍ଧତିରେ ରାସାୟନିକ ସାର ପରିବର୍ତ୍ତେ ପ୍ରଚୁର ଗୋବର ଖତ, ଜିଆ ଖତ, କମ୍ପୋଷ୍ଟ ଖତ ଏବଂ ଅନ୍ୟାନ୍ୟ ଜୈବିକ ସାର ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି।
କୃଷକର ବନ୍ଧୁ ରହୁଛି ଜିଆ। ଆମେ ଯେଉଁ ଜିଆ ଖତ ଦେଖିଲେ, ଜିଆ ଦେଖିଲେ ମେଞ୍ଚା ମେଞ୍ଚା, ଆଜି ଜମିରେ ଜିଆ ନାହିଁ, ବିଲ ପୁରା ପଥର ହେଇଯାଉଛି। ଲୋକ ଗୋଟେ ସବୁଠାରୁ ବଡ଼ କଥା, ବଢ଼ିଆ କଥାଟା ରହୁଛି, ଆମେ ଯଦି କ୍ଷୀର ଖାଇବା ଶରୀର ସୁସ୍ଥ ହେବା ସହିତ ସମର୍ଥ ରହିବ କାମ କରିବା ପାଇଁ। ମଦ ଖାଇଲେ କିଛି ସମୟ ଭିତରେ ଶରୀରରେ ବହୁତ ଶକ୍ତି ଆସିଯିବ, ଅପଚୟ ହେଇଯିବ, ତାପରେ ନେଗେଟିଭ୍ ମାଇଣ୍ଡ ନେବା। ସେମିତି ଏକ୍ଜାକ୍ଟ ମାଟିରେ ଯଦି ଆମେ ଗୋବର ଖତ ଦେବା ବା ଏଇ ଅର୍ଗାନିକ୍ ଖତ ଯଦି ଆମେ ଦେବା, ମାଟି ବଳିଷ୍ଠ ହୋଇ ଆମକୁ ଫସଲ ଦେବ। ଯଦି ୟୁରିଆ, ଦାନାଦାର ଯଦି ଏଇ ପ୍ରକାର ଯଦି କିଛି ଦେବା, ରାସାୟନିକ ଫର୍ଟିଲାଇଜର ଯଦି ୟୁଜ୍ କରିବା, ଧୀରେ ଧୀରେ ଜମିଟା ବଞ୍ଜର ହେଇଯିବ। ଯେମିତି ବ୍ରାଜିଲରେ, ଆମେରିକାରେ ଦୁବ କଅଁଳୁନି, ପୁଣି ଆମର ଏଇ ଅର୍ଗାନିକ୍ ଫାର୍ମିଂ ସେମାନେ ଆପଣେଇ ନେବେ।
ସେହିପରି ରୋଗ ଓ ପୋକ ନିୟନ୍ତ୍ରଣ ପାଇଁ ସେ ରାସାୟନିକ ବିଷ ବଦଳରେ ଜୈବିକ କୀଟନାଶକ, ନିମ୍ବ ମଞ୍ଜି ନିର୍ଯାସ, ନିମ୍ବ ପତ୍ର ନିର୍ଯାସ, ନିମ୍ବ ପିଡ଼ିଆ, ନିମ୍ବ ତେଲ ସିଞ୍ଚନ, ହାଣ୍ଡି ଖତ, ଗାଈ ଗୋବର ଓ ଗୋମୂତ୍ର ଆଦି ବ୍ୟବହାର କରୁଥିବା ଆମ ନଜରକୁ ଆସିଛି। ଏହାଛଡ଼ା ଫସଲ ସଂରକ୍ଷଣ ବେଳେ ରାସାୟନିକ ଔଷଧ ବ୍ୟବହାର ନ କରି ନିମ୍ବପତ୍ର ଓ ଲବଙ୍ଗ ଭଳି ଦେଶୀୟ ସଂରକ୍ଷଣ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେବାକୁ ଜୈବ ଚାଷୀ ବିଭୁ ପ୍ରସାଦ ଦାସ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ମଣିଷ ଓ ପ୍ରାଣୀମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦର ସମ୍ଭାବନା ନଥାଏ ବୋଲି ସେ କହିଛନ୍ତି।
ଏଥିରେ କ'ଣ ଉପକାର କ'ଣ ହେଉଛି?
ଉପକାର ଆମେ ବିଷମୁକ୍ତ ପାଇବା। ଆମେ ବର୍ତ୍ତମାନ ଯେଉଁ ଦାନାଦାର, ୟୁରିଆ, ଗ୍ରୋମର ଏସବୁ ସାର ଦେଇକିନି ଆମେ ଯେଉଁ ରୋଗ ସବୁ କିଣୁଛନ୍ତି, ସେ ରୋଗ ଆମକୁ ହେବନି। ସମ୍ପୂର୍ଣ୍ଣ ଭାବରେ ବୈଦିକ ପଦ୍ଧତିରେ, ସ୍ୱାମୀ ପରମ ପୂଜ୍ୟ ସ୍ୱାମୀ ରାମଦେବଙ୍କ ପଦ୍ଧତିରେ ଏ ବ୍ୟବସ୍ଥା ହେଉଛି।
ତେବେ ଆଳି ରାୟସରପୁରର ଏହି ସ୍ୱନାମଧନ୍ୟ ଚାଷୀ ବିଭୁ ପ୍ରସାଦ ଦାସ ସ୍ୱାମୀ ରାମଦେବଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜେ ବିଷମୁକ୍ତ ଜୈବିକ କୃଷିକୁ ଆପଣେଇବା ସହ ଆଳି ଓ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଚାଷୀଙ୍କୁ ଏହି ପଦ୍ଧତିରେ ଚାଷ କରି ବିଷମୁକ୍ତ ଭାରତ ନିର୍ମାଣ କରିବାକୁ ନିବେଦନ କରିଛନ୍ତି।
କରିବା ଦ୍ୱାରା ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆମ କେନ୍ଦ୍ରାପଡ଼ା ଆଳି ଅଞ୍ଚଳବାସୀଙ୍କୁ?
ମୁଁ ଏ ଜୈବିକ କୃଷି କରିବାର ବାର୍ତ୍ତା ଦେବାର ଉଦ୍ଦେଶ୍ୟ ମୋର ଏହା ହେଉଛି, ଯେଉଁ ପିଲାମାନେ ଆମର ପାଠ ପଢ଼ିକିନି ଚାକିରି ଆଜି ପାଉନାହାନ୍ତି, ଆଜି ମାଷ୍ଟର ଡିଗ୍ରୀ କରୁଛନ୍ତି, ସେମାନେ କୃଷିକି ଫେରନ୍ତୁ। କୃଷିକୁ ଫେରିଲା ପରେ ସେମାନେ ନିଶ୍ଚିତ ବହୁତ ବେନିଫିଟ୍ ପାଇବେ। ଆଉ ସମୟ ଅନୁସାରେ ଯେଉଁ ଅର୍ଗାନିକ୍ କୃଷିଟା କରିବା ଦ୍ୱାରା ନ୍ୟୁଜିଲାଣ୍ଡର ଆଳୁ କେଜି ଆଜିକି ହେଲାଣି 60 ଟଙ୍କା, ଆମ ଏଠି 5 ଟଙ୍କା ରହୁଛି। ଅର୍ଗାନିକ୍ ଜିନିଷକୁ ବାହାରର ଲୋକମାନେ ବହୁତ ନେଉଛନ୍ତି। ତେଣୁକରି ଆମର ଯୁବପିଢ଼ିମାନଙ୍କୁ ମୁଁ ଏ ଯେଉଁ ଚାଷ କରିବାର ମୋର ଉଦ୍ଦେଶ୍ୟ ରହୁଛି, ଯୁବପିଢ଼ିମାନଙ୍କୁ ବାର୍ତ୍ତା ଦେଉଛି ଆଉ ସେମାନଙ୍କୁ ମଧ୍ୟ ଆଳି କେନ୍ଦ୍ରାପଡ଼ା ଅଞ୍ଚଳରେ ସହଯୋଗ କରିବା ପାଇଁ ଚାହୁଁଛି। ଯିଏ ଯେଉଁଠି ଡାକିବ ଯାଇକିନି ତାଙ୍କୁ ଏକର ଦେବା ପାଇଁ ଚାହୁଁଛି। ଆଜି ଏକର ପିଛା 5ରୁ 7 ହଜାର ଟଙ୍କା ସେମାନେ ସାରରେ ଲଗାଉଛନ୍ତି। ମୁଁ କିନ୍ତୁ 500ରୁ 700 ଟଙ୍କା ଭିତରେ ଏକର ଭିତରେ ସାର ଆଉ ଔଷଧ ବ୍ୟବସ୍ଥା କରିପାରିବି। ଯେଉଁ ଔଷଧର ଦାମ 8000 ଲିଟର, ଏଠି ମାତ୍ର 200 ଟଙ୍କାରେ ଆପଣ ଲିଟର ଔଷଧ ମଧ୍ୟ ନିଜେ ପ୍ରସ୍ତୁତ କରିପାରିବେ ନିଜ ଘରେ ରଖିକି।
ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ।